ସମସ୍ତଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ମଳଦ୍ବାର କ୍ୟାନ୍‌ସର। ତ କ୍ୟାନ୍‌ସର କହିଲେ ଆମେ କ'ଣ ବୁଝେ? Cancer has no answer. ରୋଗ କ୍ୟାନ୍‌ସର ନାହିଁ ଉତ୍ତର। ରୋଗ କର୍କଟ, ମୃତ୍ୟୁ ସଙ୍କଟ। ତଥାପି ପ୍ରାଥମିକ ଅବସ୍ଥାରେ, ଦ୍ୱିତୀୟ ଅବସ୍ଥାରେ ଚିକିତ୍ସା ଆରମ୍ଭ କଲେ ରୋଗ ମୁକ୍ତିର ସମ୍ଭାବନା ଅଧିକ। ଏଥିରେ ମଳଦ୍ବାର କ୍ୟାନ୍‌ସର କେତେ ପ୍ରକାର ହେଇଥାଏ? ମଳଦ୍ୱାରର ମୁଖ୍ୟ ରୋଗ ଗୁଡ଼ିକ ହେଉଛି ଅର୍ଶ, ମଳକଣ୍ଟକ, ଭଗନ୍ଦର ଏବଂ ପଦ୍ମ ରୋଗ। ଅର୍ଶଟା କିଭଳି ନା, ଧରି ନିଅନ୍ତୁ ଏଇଟା ମଳଦ୍ୱାରଟା। ମଳଦ୍ୱାରରେ ତିନିଟା ବଳି ଅଛି, ଥ୍ରେଡ଼, ଯେଟା ଥ୍ରେଡ଼ କୁହାଯାଏ। ଭିତରେ ଗୋଟେ ଥ୍ରେଡ଼, ମଝିରେ ଗୋଟେ ଥ୍ରେଡ଼, ବାହାର ପାଖରେ ଗୋଟେ ଥ୍ରେଡ଼। ଯେଉଁ ଥ୍ରେଡ଼ ସିଷ୍ଟମ୍ ଯେମିତି ଆମେ ଟାଇଟ୍ କରେ ମେସିନାରୀ, ସେଇଭଳି ପ୍ରକୃତି ଦତ୍ତ, ଭଗବାନ ଦତ୍ତ ଆମର ମଳଦ୍ୱାରରେ ମଧ୍ୟ ଥ୍ରେଡ଼ ଅଛି, ଅର୍ଥାତ୍ ବଳି ଅଛି। ସେଗୁଡ଼ାକରେ ଆମେ ମଳକୁ ଆବଶ୍ୟକ ସ୍ଥଳେ ନିହାତି ପ୍ରୟୋଜନ ହେଲେ ଅବରୋଧ କରି ରଖୁ। ତେବେ ଘଟଣାକ୍ରମରେ ସେଇ ବଳି ଗୁଡ଼ାକରେ ଗୋଟେ ଗୋଟେ ମାଂସ ଅଙ୍କୁର ବା ମାଂସ ଦାନା ସୃଷ୍ଟି ହୁଏ। ଗାଉଁଲି ଭାଷାରେ କୁହାଯାଇପାରିବ, ଶାଳ ଗଛ ମୂଳ ଯେଉଁ ରୁଟକା ଛତୁ ଫୁଟେ, ରୁଟକା ଛତୁ ଆଜ୍ଞା ଗୋଲ ଗୋଲ ଏଇ ଆଷାଢ଼ ଶ୍ରାବଣରେ, ଠିକ୍ ସେଇଭଳି ଏ ମଳଦ୍ୱାର ସେ ଭିତର ଭାଗକୁ ଛୋଟ ଛୋଟ ମାଂସ ବଳି ବା ମାଂସ ଦାନା ବଢ଼େ। ଔଷଧ ଖାଇଲେ ଭଲ ହେଇଯାଏ, ପୁଣି କିଛି ଦିନ ପରେ ଆଉ ଥରେ ହୁଏ। ବେଳେବେଳେ ଛୋଟ ହୁଏ, କେତେବେଳେ ରସୁଣ, ଏଇ ଛୋଟ ରସୁଣ ଭଳି ଏଡ଼େ ଏତେ ବଡ଼ ବି ଦେଖାଯିବ। ପାଇଖାନା ଗଲାବେଳେ କଷ୍ଟ ଯନ୍ତ୍ରଣା ହେବ, କାରଣ ମଳଟା ଯେଉଁ ବାହାରିବ, ଏମାନେ ରାସ୍ତା ତ ବନ୍ଦ କରିଦିଅନ୍ତି ନା, ମଳଟା ବହୁତ କଷ୍ଟରେ ବାହାରେ, ବହୁତ ଯନ୍ତ୍ରଣା ବି ହୁଏ, ରକ୍ତ ବି ପଡ଼େ। ତ ବାରମ୍ବାର ଏଇଭଳି କିଛି ଔଷଧ ଖାଇଦେଲେ 5-6 ମାସ ଭଲ ହେଲେ, ପୁଣି ଦେଖାଦେଲା, ପୁଣି ଔଷଧ ଚିକିତ୍ସା କଲେ ଭଲ ହେଲେ, ପୁଣି ଆହୁରି ଏଇଭଳି ବାରମ୍ବାର ହେଇ ଚିନ୍ତା କରନ୍ତୁ, ଏଇଭଳି କୌଣସି ଏକ ଜାଗାରେ ଯଦି ବାରମ୍ବାର ମାଂସ ଆବୁ ବାହାରିବ, ବାରମ୍ବାର ତାକୁ ସୁସ୍ଥ କରାହେଉଥିବ, ବାରମ୍ବାର ଭଲ ହେଉଥିବ, ବାହାରୁଥିବ, ଭଲ ହେଉଥିବ, ବାହାରୁଥିବ, ଅବସ୍ଥା କ'ଣ ହେବ ନିଜେ ଚିନ୍ତା କରନ୍ତୁ। ଗୋଟେ ବାହ୍ୟ ଅଙ୍ଗ ନଷ୍ଟ ହେଇଯିବ ଆଜ୍ଞା। ଆଉ ଏମିତି ସମୟ ଆସିବ ସେ ଆବୁ ଆଉ ଭଲ ହେବ ନାହିଁ, ତାକୁ ଅପରେସନ୍ ହିଁ ଦରକାର। ପୁଣି ଏଇଭଳି ସମୟ ଆସିବ, ବାରମ୍ବାର ଅପରେସନ୍ କରି କରି ସେ ଭିତର ଜାଗାଟା ଘା ହେଇଯିବ। ଘା ହେଇକିରି ଭିତରେ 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 ଆପଣଙ୍କର ଅନ୍ତନଳୀକୁ ଭିତରୁ ଗ୍ରାସ ଆଉ ଶୁଣିବ ନାହିଁ। ସେତେବେଳେ ଅନ୍ତନାଡ଼ୀକୁ ଯେତିକି ଅଂଶ ଆକ୍ରାନ୍ତ ହେଇଛି, ଘା ଆକ୍ରାନ୍ତ, ସେତିକି ଅଂଶକୁ କାଟି ବାଦ ଦିଆଯାଏ, ତା ମୁହଁଟାକୁ ଷ୍ଟିଚ୍ ମାରି ବନ୍ଦ କରିଦିଆଯାଏ। ପାକସ୍ଥଳୀରେ, ପେଟରେ ମଳର ପାଇପ୍ ନଳ ସହିତ ଗୋଟେ ମଳ ବ୍ୟାଗ୍ ସଂଯୋଗ କରିକି ଝୁଲେଇବାକୁ ହୁଏ। ଏ ହେଲା ସମସ୍ୟା। ତେବେ ଆସନ୍ତୁ, କାହିଁକି ହୁଏ ଅର୍ଶ ବାରମ୍ବାର, କାହିଁକି ହୁଏ? ଯେଉଁମାନେ ଅର୍ଶ ରୋଗୀ, ପ୍ରାୟତଃ ସେମାନଙ୍କର କନଷ୍ଟିପେସନ୍ ବା କୋଷ୍ଠବଦ୍ଧତା ରହେ, ଝାଡ଼ା ଟାଣ ରହେ, ସହଜେ ଝାଡ଼ା ହେବ ନାହିଁ, ବହୁତ କଷ୍ଟରେ କୁନ୍ଥେଇଲେ ଯାଇକି ହେବ। କେତେକ ରୋଗୀଙ୍କର 2 ଦିନ 3 ଦିନରେ ଥରେ ଝାଡ଼ା ହୁଏ। ତେଣୁ ବାଧ୍ୟ ହେଇକି ବେଳେବେଳେ ପେଟ ସଫାର ଔଷଧ ବି ସେମାନେ ଖାଆନ୍ତି। ସେ ଯାହା ହଉ, ଏଇ ଯେଉଁ କଥା କୁହାଗଲା, ପ୍ରାଥମିକ ଅବସ୍ଥା କ'ଣ ନା ଅର୍ଶଟା ବାରମ୍ବାର ହେଉଛି କାହିଁକି? ତାକୁ ଯଦି ପାରମାନେଣ୍ଟ ଆମେ କଣ୍ଟ୍ରୋଲରେ ରଖିଦେଲେ ବା ପାରମାନେଣ୍ଟ ଭଲ ହେଇଗଲେ, ତାହେଲେ ଭବିଷ୍ୟତରେ ଏଇଟା କ୍ୟାନ୍ସର ରୂପାନ୍ତରିତ ନ ହେବ। ଯେତେବେଳେ ସୁସ୍ଥ ହେବା ପାଇଁ ଉତ୍ତର ନଥିବ, ରୋଗ କ୍ୟାନ୍ସର ନାହିଁ ଉତ୍ତର। ପ୍ରାଥମିକ ଅବସ୍ଥାରେ ତାର ବହୁତ ଉତ୍ତର ଅଛି ଭଲ ହେବା ପାଇଁ। ତେଣୁ ସମ୍ପୂର୍ଣ୍ଣ ଭଲ ହେବା ପାଇଁ ଗଲେ, ପ୍ରାଥମିକ ଅବସ୍ଥାରେ ଯଦି ସମ୍ପୂର୍ଣ୍ଣ ଭଲ ହେବା ପାଇଁ ଗଲେ, ଅର୍ଶ ଭଲ ହେଇଯିବା ପରେ ଯେଉଁ ସମସ୍ୟା ଭବିଷ୍ୟତରେ ନ ହେବ, ଆଗେ ତାର ମୂଳ କାରଣ ହେଉଛି ଗଛର ମୂଳ ମାଟିରେ, ରୋଗର ମୂଳ ପେଟରେ। ତାଙ୍କର ପେଟ ଗୋଳମାଳ ଯେମିତି କନଷ୍ଟିପେସନ୍ ଭବିଷ୍ୟତରେ ଦେଖା ନଯାଏ। କନଷ୍ଟିପେସନ୍ ହେଲା ମାନେ ସେସବୁ ହେବ। ସେଥିପାଇଁ କନଷ୍ଟିପେସନ୍ ପାଇଁ ଔଷଧ ଖାଇବେ, ଗୋଟେ ଦୁଇଟା ଆସନ କରିବେ, ଯଦ୍ୱାରା ଏଇ ପେଟ ତଳକୁ ସେ ଆସନ କଲେ ବଥା ହୁଏ। କନଷ୍ଟିପେସନ୍ ଦୋଷ ବା କୋଷ୍ଠବଦ୍ଧ ଟାଣୁଆ ଝାଡ଼ା ସେମାନଙ୍କର ରହିବ। କିଛି ଖାଦ୍ୟ ବି କୋଷ୍ଠବଦ୍ଧ ଦୋଷ ପାଇଁ ଖାଇଲେ ଖାଦ୍ୟ ତରଫରୁ ସାହାଯ୍ୟ ମିଳିଲା, ଆସନ ପ୍ରାଣାୟାମରୁ ସାହାଯ୍ୟ ମିଳିଲା, ବାସ୍। ଆଉ କିଛି ଖାଦ୍ୟ ଯେଉଁମାନେ କୋଷ୍ଠବଦ୍ଧ କରାଇବେ, ବିଶେଷ କରି ମାଂସ କୋଷ୍ଠବଦ୍ଧ କରାଏ, ମାଂସ କେବେ ଖାଇବେନି, ଛାଡ଼ି ଦିଅନ୍ତୁ। ସାଧାରଣତଃ ଅର୍ଶ ରୋଗରେ ତ ଆମିଷ, ଖଟା, ରାଗ ନିଷେଧ, ତତ୍ସହିତ ମାଂସ କେବେ ହିଁ ଖାଇବେ ନାହିଁ। ତାହେଲେ ଥରେ ଭଲ ହେଇଯିବା ପରେ ଆପଣ ଖାଦ୍ୟ ଚିକିତ୍ସାରେ ରହିବେ, ଆସନ ପ୍ରାଣାୟାମରେ ରହିବେ। ଆଉ ଯଦି ଦ୍ୱିତୀୟ ବା ତୃତୀୟ ଅବସ୍ଥାରେ ଚିକିତ୍ସା ଆରମ୍ଭ କରିବେ, ତେବେ ଜାଣିବେ ଯେ ଆପଣଙ୍କୁ ଯମପୁରରୁ ନୋଟିସ୍ ଜାରି ହେଇଛି। ସୁତରାଂ ସେ ନୋଟିସକୁ କ୍ୟାନସେଲ୍ କରିବାକୁ ଗଲେ ଆମକୁ ଆଧ୍ୟାତ୍ମିକ ସତ୍ସଙ୍ଗ ଚିକିତ୍ସା କରିବାକୁ ହୁଏ। ଆଧ୍ୟାତ୍ମିକ ସତ୍ସଙ୍ଗ ନିକଟରେ ସତ୍ ଅନୁଷ୍ଠାନ ଥିଲେ ପ୍ରତିଦିନ ଯିବେ, ପ୍ରାତଃ ଭ୍ରମଣ ଯିବେ, ସାଷ୍ଟାଙ୍ଗ ଦଣ୍ଡବତ କରିକି ଧ୍ୟାନ କରିବେ। ଯଦି ବହୁତ ଦୂରରେ, ତାହେଲେ ସପ୍ତାହକୁ ଥରେ, ମିନିମାମ୍ 11 ସପ୍ତାହରେ 11 ଥର ସାଷ୍ଟାଙ୍ଗ ଦଣ୍ଡବତ କରିବେ, ଈଶ୍ୱରଙ୍କୁ ଧ୍ୟାନ କରିବେ, ବାସ୍। ଔଷଧ ଖାଇବେ, ଔଷଧ ପଥ୍ୟାପଥ୍ୟ ରହିବେ, ଆସନ ଧ୍ୟାନ, ଆସନ ପ୍ରାଣାୟାମ କରିବେ। ଭବିଷ୍ୟତରେ କେବେ ରୋଗଟା କର୍କଟ ହେବ ନାହିଁ, ମୃତ୍ୟୁ ସଙ୍କଟ। ନମସ୍କାର।